ଜମି କେଳେଙ୍କାରୀ ଘଟଣାରେ କାର୍ଯ୍ୟାନୁଷ୍ଠାନ ହୋଇଛି। ବଲାଙ୍ଗୀର ତହସିଲଦାର ମଗବାନ ବାଗ ସସ୍ପେଣ୍ଡ ହୋଇଛନ୍ତି। ଅତିରିକ୍ତ ତହସିଲଦାର ହରେକୃଷ୍ଣ ରାଉତ ସସ୍ପେଣ୍ଡ ହୋଇଛନ୍ତି। ଜିଲ୍ଲାପାଳଙ୍କର ରିପୋର୍ଟ ଆଧାରରେ ରାଜ୍ୟ ସରକାର ତାଙ୍କୁ ସସ୍ପେଣ୍ଡ କରିଛନ୍ତି। ଜମି କେଳେଙ୍କାରୀ ନେଇ ଓଟିଭିରେ ଖବର ପ୍ରସାରଣ ହୋଇଥିଲା। ଖବର ପ୍ରସାରଣ ପରେ ଦୁଇ ଜଣିଆ ଟିମ୍ ତଦନ୍ତ କରି ରିପୋର୍ଟ ଦେଇଥିଲେ। ରାଜ୍ୟ ସରକାରଙ୍କୁ ତଦନ୍ତ ରିପୋର୍ଟ ପଠାଇଥିଲେ ଜିଲ୍ଲାପାଳ ଏବଂ ତା ପରବର୍ତ୍ତୀ ସମୟରେ ଇଏ ଘଟଣା ବା ଏ କାର୍ଯ୍ୟାନୁଷ୍ଠାନ କଥା ଯାହା ସାମ୍ନାକୁ ଆସୁଛି। ବଲାଙ୍ଗୀର ତହସିଲଦାର ମଗବାନ ବାଗ ସସ୍ପେଣ୍ଡ ହୋଇଛନ୍ତି। ଅତିରିକ୍ତ ତହସିଲଦାର ହରେକୃଷ୍ଣ ରାଉତ ବି ସସ୍ପେଣ୍ଡ ହୋଇଛନ୍ତି। ଜିଲ୍ଲାପାଳଙ୍କର ରିପୋର୍ଟ ଥିଲା ଏବଂ ସେ ରିପୋର୍ଟକୁ ଆଧାର କରି ରାଜ୍ୟ ସରକାର ସସ୍ପେଣ୍ଡ କରିଛନ୍ତି। ଜମି କେଳେଙ୍କାରୀ ନେଇ ଓଟିଭି ଖବର ପ୍ରସାରଣ କରିଥିଲା ଏବଂ ଏ ଅଭିଯାନ ପରେ ଓଟିଭିର ଖବର ପ୍ରସାରଣ ପରେ ଦୁଇ ଜଣିଆ ଟିମ୍ ତଦନ୍ତ କରି ରିପୋର୍ଟ ଦେଇଥିଲେ। ରାଜ୍ୟ ସରକାରଙ୍କୁ ତଦନ୍ତ ରିପୋର୍ଟ ଜିଲ୍ଲାପାଳ ପଠାଇବା ପରେ ରାଜ୍ୟ ସରକାରଙ୍କ ତରଫରୁ ଏ କାର୍ଯ୍ୟାନୁଷ୍ଠାନର କଥା ସାମ୍ନାକୁ ଆସୁଛି। ଅଧିକ ସୂଚନା ପାଇଁ ଆମ ସହିତ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଯୋଡ଼ି ହୋଇଛନ୍ତି। ମନୋରଞ୍ଜନ, ଏ ତ ହବାର ହେଇଥିଲା, କାରଣ ଯୋଉ ହିସାବରେ କେଳେଙ୍କାରୀ ହେଇଥିଲା ଏବଂ ଯୋଉ ହିସାବରେ କଥା ସାମ୍ନାକୁ ଆସିଥିଲା, ଓଟିଭି କଥା ବି ସାମ୍ନାକୁ ଆଣିଥିଲା, ସମସ୍ତଙ୍କ ସାମ୍ନାରେ ଏ ଘଟଣାକୁ ପ୍ରକଟ କରିଥିଲା, ପରବର୍ତ୍ତୀ ସମୟରେ ଏ ତ ହବାର ହେଇଥିଲା।
ସୁନନ୍ଦନ, ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ ଗରିବ ଗୁରୁବାଙ୍କର ଜମିର ଯିଏ ଲିଗାଲ ପ୍ରୋଟେକ୍ଟର ଥାଏ ସେ ତହସିଲଦାର। କିନ୍ତୁ ଏଇଠି ଆପଣ ଜାଣିଛନ୍ତି ରକ୍ଷକ ଭକ୍ଷକ ହେଇଥିଲେ ଏବଂ ଜଣେ ମୃତ ବ୍ୟକ୍ତିଙ୍କ ନାଁରେ ଭୂତ ମାଲିକ ଆଣିଥିଲେ। ଜଣେ ମୃତ ଜମି ମାଲିକଙ୍କ ନାଁରେ ଆଉ ଜଣକୁ ନକଲି ମାଲିକ ସଜେଇକି କିଭଳି ଭାବରେ 50 ଡିସମିଲ, 0.50 ଡିସମିଲ ସେମାନେ ରେଜିଷ୍ଟ୍ରେସନ କରିଥିଲେ, କିନ୍ତୁ 1.5 ଏକର ଜମିର ଆରଓଆର ତିଆରି କରାଯାଇଥିଲା। ତ ରାତି ଅଧିଆ ଜମିର ମାଲିକାନା ବଦଳି ଯାଇଥିଲା ଏବଂ ଆପଣ ଜାଣିଛନ୍ତି ଯେତେବେଳେ ମାଲିକାନା ବଦଳି ହୁଏ ସେତେବେଳେ ନିଶ୍ଚିତ ଭାବରେ ତହସିଲଦାରଙ୍କ ପ୍ରଚ୍ଛନ୍ନ ହାତ ଥାଏ। ତ ଏ ନେଇକି ବାର ବାର ଓଟିଭିରେ ଖବର ପ୍ରସାରଣ କରାଯାଇଥିଲା। ପ୍ରଥମେ ତ ଏକ୍ସକ୍ଲୁସିଭ ଖବର ପ୍ରସାରଣ କରାଯାଇଥିଲା, ପୁରା ତଥ୍ୟ ଆଧାରରେ ତଥ୍ୟ ପ୍ରମାଣ ସହିତ ଖବର ପ୍ରସାରଣ କରାଯାଇଥିଲା। ପାଖାପାଖି 4ରୁ 5 ଦିନ ଧରି ଏ ନେଇ ଧାରାବାହିକ ଭାବରେ ଆମେ ଖବର ପ୍ରସାରଣ କରୁଥିଲୁ, ଯାହାର ପ୍ରଭାବ ଆଜି ପଡିଛି। କିନ୍ତୁ ମୁଁ ଆପଣଙ୍କୁ ଏଠି ସୂଚନା ଦେବାକୁ ଚାହେଁ, ପ୍ରଥମ ଖବର ପରେ ହିଁ ଜିଲ୍ଲାପାଳ ଚଞ୍ଚଳ ରାଣା ଦୁଇ ଜଣିଆ ଟିମ୍ ଗଠନ କରିଥିଲେ, ସବ୍ କଲେକ୍ଟର ଏବଂ ଏଡିଏମ୍ କୁ ନେଇକି। ସେମାନେ ଗୋଟେ ଦିନ ଭିତରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ତଦନ୍ତ କରିକି ଜିଲ୍ଲାପାଳଙ୍କୁ ରିପୋର୍ଟ ଦେଇଥିଲେ। ଜିଲ୍ଲାପାଳ ସେଇ ରିପୋର୍ଟକୁ ସେ ରାଜ୍ୟ ସରକାରଙ୍କୁ ପଠେଇଥିଲେ ଏବଂ ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ଆଜି ଏବେ ବଲାଙ୍ଗୀର ତହସିଲଦାର ମଘବାନ ବାଗ ଏବଂ ଯିଏ ଏଡିସନାଲ ତହସିଲଦାର ଅଛନ୍ତି, ଯିଏ ଆରଓଆର ର ଫାଇନାଲ ସାଇନ୍ କରନ୍ତି ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ, ହରେକୃଷ୍ଣ ରାଉତ, ତାଙ୍କୁ ସସ୍ପେଣ୍ଡ କରିଛନ୍ତି। ଏବଂ ଏ ଘଟଣାରେ ବଲାଙ୍ଗୀର ପୋଲିସ ବର୍ତ୍ତମାନ ସୁଦ୍ଧା 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିସାରିଛି। କିନ୍ତୁ ଏଥିରେ
ମନୋରଞ୍ଜନ, ଗୋଟେ କଥା ହଉଛି ଯେ ଗଣମାଧ୍ୟମ ହିସାବରେ ଆମର ଯାହା କର୍ତ୍ତବ୍ୟ ଆମେ ତ ସେଟା କରୁଛେ, ଲୋକଲୋଚନ ଆଣୁଛେ, ଏ ଘଟଣା ପ୍ରଘଟ ବି ହେଲା। କିନ୍ତୁ କଥା ହଉଛି ସିଷ୍ଟମରେ କିଛି ପ୍ରୋବ୍ଲେମ ରହିଛି ଯୋଉଥିପାଇଁ ଏ କଥା ବାରମ୍ବାର ଘଟୁଛି ଏବଂ ହୁଏତ ଏ ଘଟଣା ଯଦି ପ୍ରଘଟ ହେଇନଥାନ୍ତା, ସାମ୍ନାକୁ ଆସିନଥାନ୍ତା, କାର୍ଯ୍ୟାନୁଷ୍ଠାନ ବି ହେଇନଥାନ୍ତା।
ସୁନନ୍ଦନ, ଦେଖନ୍ତୁ, ଇଏ ଭାତ ହାଣ୍ଡିରୁ ଗୋଟିଏ ଭାତ। ତହସିଲ କାର୍ଯ୍ୟାଳୟରେ ଏପରି ଅନେକ ଘଟଣା ଅଛି ଯାହା ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଯଦି ଆପଣ ଖବର ପ୍ରସାରଣ କରିବେ, ହୁଏତ ତହସିଲ ଅଫିସ ଲୋକଙ୍କ ପାଇଁ ତକଲିଫ ଅଫିସ ଭାବରେ ଜଣାପଡିବ। କିନ୍ତୁ ଏଇଠି ନିଶ୍ଚିତ ଭାବରେ କହିବାକୁ ପଡିବ ଯେ ଏ ଘଟଣା ପରେ ଯୋଉ ରିପୋର୍ଟ ଜିଲ୍ଲାପାଳ ଦେଇଥିଲେ ତାର ଆଧାରରେ ଦୁଇ ଜଣଙ୍କୁ ସସ୍ପେଣ୍ଡ କରାଯାଇଛି। କିନ୍ତୁ ପୋଲିସ ଯୋଉ ମାମଲା
ଆମେ କହିପାରିବା ଯେ ଅନ୍ତତଃ ପକ୍ଷେ କାର୍ଯ୍ୟାନୁଷ୍ଠାନ ହେଇଛି, ତହସିଲଦାର ଏବଂ ଅତିରିକ୍ତ ତହସିଲଦାର ସସ୍ପେଣ୍ଡ ହୋଇଛନ୍ତି। ମଗବାନ ବାଗଙ୍କୁ ଏବେ ସସ୍ପେଣ୍ଡ କରିଛନ୍ତି ରାଜ୍ୟ ସରକାର। ବଲାଙ୍ଗୀରର ତହସିଲଦାର ରହିଥିଲେ ମଗବାନ ବାଗ। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ତମାମ ଅପଡେଟ୍ ଆଉ ସୂଚନା ପାଇଁ।